ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରୁ ଚନ୍ଦନେଶ୍ୱରକୁ ଯାଇଥିବା 57 ନମ୍ବର ରାଜ୍ୟ ରାଜପଥର ସୁଗ ପୁରୁଣା ପେଟ୍ରୋଲ ପମ୍ପ ନିକଟରେ ଏକ ଦୁର୍ଘଟଣା ଘଟିଛି, ଯାହାକି ଜଳେଶ୍ୱର ପଟୁ ଯାଉଥିବା ଏକ ମୋଟରସାଇକେଲ ସହିତ ଚନ୍ଦନେଶ୍ୱର ପଟୁ ଆସୁଥିବା ଏକ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ 8 ଜଣ ଗୁରୁତର ହୋଇ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗୁରୁତରମାନେ ଚନ୍ଦନେଶ୍ୱର ଓ ନାମ୍ପ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କର ପ୍ରକୃତ ପରିଚୟ ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇଥିବା ଅଟୋ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ମୋଟରସାଇକେଲ ଆରୋହୀ ଜଣକ ଗୁରୁତର ରହିଛନ୍ତି, ହେଲେ ତାଙ୍କର ମଧ୍ୟ ପରିଚୟ ମିଳିପାରିନାହିଁ।
ଭାଇ ଅଛନ୍ତି, ଠିକ ଅଛି, କିଛି ଅସୁବିଧା ନାହିଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।